ରହିଯାଅ। ହେଲେ ସେଇ ଗୋଟାଏ ଭୁଲ ପାଇଁ ସାରା ଜୀବନ ମୋ ମନୋଜଙ୍କ ପାଖରେ ମୁଁ ସମର୍ପି ଦେଇଛି।
ଏ ଅପା, ତୁ ପୁରା ମୋ ପାଇଁ ରାକ୍ଷୀ ଆଣିଥିଲୁ। ଆଲୋ ଆ, ମୋ ହାତରେ ତୁ ରାକ୍ଷୀ ବାନ୍ଧିଦେ। ଜଗତର ନାଥ ଜଗନ୍ନାଥଙ୍କର ହାତ ଗୋଡ଼ ନଥାଇବି ଏ ସାରା ଜଗତ ଯେତେବେଳେ ଆ ଅପା, ଆଲୋ ଆ।
ବାପା।
କୁଆଡ଼େ ଆସିଛୁ? କାହିଁକି ଆସିଛୁ? ତୋ ଭଳି ପାପିନୀର ପାଦ ଏ ମନ୍ଦିରରେ ପଡ଼ିଲେ ଦେଉଳରୁ ଦିଅଁ ଉଠି ଚାଲିଯିବେ। ଆରେ, ଏତେ ଦୁଃଖ ଦେଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ପୁଣି ଦୁଃଖ ଦେବାକୁ ଚାଲି ଆସିଲୁ। ବାବା, ତୁ ଟିକେ ଆମକୁ ଟିକେ ଶାନ୍ତିରେ ରଖିବାକୁ ଦବୁନି? ବାବା, ଅପାକୁ କିଛି କୁହନି, ସେ ତା ନିଜ ଇଚ୍ଛାରେ ଏଠୁ ଚାଲିଯିବ।
ବାପା, ଏମିତି କଥା କହିଲେ ଅପାଙ୍କ ମନ ଦୁଃଖ ହବନି?
ତୁ କିଛି ଜାଣିନୁ ଲୋ ମା, ଏଇଟା 10 ବର୍ଷର ହେଇଥିଲା ତା ମାକୁ ଖାଇଲା, ଆଜି ଆସିଛି ଆମ ସମସ୍ତଙ୍କୁ ଖାଇଦେଲେ ତା ମନ ଶାନ୍ତି ହେଇଯିବ। ଏଇଟା ଝିଅ ନୁହେଁ, ଗୋଟେ ବିଷ କନ୍ୟା। ଚୁପ୍! ଦୁହିତା ଦୁହିତା ଦୁଇ କୂଳକୁ ହିତା, ହେଲେ ଏଇଟା ଦୁଇ କୂଳକୁ ପିତା ହେଇଯାଇଛି। ଚାଲ, ଚାଲିଯା ମୋ ଆଖି ସାମ୍ନାରୁ। ତୋ ନିଶ୍ୱାସରେ ବିଷ, ତୋ ମନରେ ଛଳନା, ତୋ ଦେହ ସାରା ଖାଲି ପାପ ପାପ ପାପ। ତୋ ଭଳି ଝିଅ କେବେ କାହାକୁ ସୁଖ ଦେଇପାରେ ନା। ତୋ ଜନ୍ମ କେବଳ ଅନ୍ୟକୁ କନ୍ଦେଇବା ପାଇଁ। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା, ଚାଲିଯା। ମୁଁ ତମକୁ ମୁଣ୍ଡିଆ ମାରୁଛି। ମୋ ଅପାଟାକୁ କହିଲେ ମୋ ଦେହଟା ଜମା ସହୁନି ବାପା, ମୋ ଛାତିଟା ଯେମିତି ଫାଟି ଯାଉଛି। କ୍ଷମା କରିଦିଅ ବାପା, କ୍ଷମା କରିଦିଅ। ଆରେ, ତୁ ବୁଝୁନୁ କାହିଁକି ରେ? ସେଦିନ ଏଇ ମେଘନା ଘରୁ ଲୁଚି ଲୁଚି ଚାଲିଗଲା। କେତେ ଲୋକଙ୍କ ଠାରୁ କେତେ ନିନ୍ଦା ଅପବାଦ ମୁଁ ଶୁଣିଛି, କେତେ ଟାହି ଟାପରା ମୁଁ ଶୁଣିଛି। ଆରେ, ମୁଁ ପରା ଗୋଟାଏ ବାପା। ତୁ କହ, ଏଇ ମଣିଷଟାକୁ ଏତେ ଦୁଃଖ ଦେଲା ପରେ ଏଇଟା କୋଉ ମୁହଁରେ ଏଠିକି ଆସିଛି?
ବାପା, ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ଥାଏ। ଅପାଙ୍କ ଭୁଲ ପାଇଁ କଣ କ୍ଷମା ନାହିଁ ବାପା? ସେ ପରା ଆମ ଘର ବଡ଼ ଝିଅ। ଆମ ଘର ପାଇଁ ସେ ନିଜକୁ ସଞ୍ଜ ସଳିତା ପରି ଜାଳି ହେଇ ଯାଇଛନ୍ତି। ମନକୁ ବୁଝେଇ ଦିଅ ବାପା, ଦେଖିବ ସବୁ ଠିକ ହେଇଯିବ।
ଆଉ ଏ ଅବୁଝା ମନଟା ସେଇଦିନ ବୁଝିବ ଯୋଉଦିନ ଏ ଘରୁ ମୋ କୋକେଇ ଉଠିବ।
ବାପା।
ନାଇଁ ବାପା, ସେଇ ରାଧା ମାଧବକୁ ଡାକ, ତମ ଆଖି ଲୁହରେ ଯେମିତି ଏ ମେଘନାର ତାର ମରଣ ହେଇଯାଉ। ବାପା, କେବେ ଦୁଃଖ ଦେବାକୁ ମୁଁ ଏଠିକି ଆସିବିନି। ହେଲେ ବାବା, ଗଲାବେଳେ ଗୋଟେ କଥା କହିକି ଦେବା ଯାଉଛି। ସେଦିନ ମରିଚାକୁ ପାଣି ଭାବି ନିରୀହ ଠେକୁଆଟା ଯେତେ ଠକି ଯାଇଥିଲା, ତମ ମେଘନା ଠିକ ଅଛି ସେତେ ଠକି ଯାଇଛି ବାପା।
ଥାଉ, ଆଉ ସେ ମହତ ବାଣୀ ଶୁଣେ ନା। ଆଉ କେବେ ମୋ ଆଖି ସାମ୍ନାକୁ ଆସିବନି। ଯା, ଚୁପଚାପ ଚାଲି ଯା, ବାହାରି ଯା।